Everyone, welcome to my YouTube channel. So ଆଜିର ବ୍ଲଗ୍ ହେଲା ବହୁତ ସାରା ଖାଇବା ଉପରେ, କାରଣ ଆଜି ମୁଁ ଗାଁକୁ ଯାଉଛି ଆଉ ଗାଁରେ ମୋ ଡିମାଣ୍ଡ ଅନୁସାରେ ମୋ ଖୁଡ଼ି ଆଜି ବହୁତ ସାରା ରୋଷେଇ କରିବେ। ଆଉ ସେଇ ଅଲ୍ ଏବାଉଟ୍ ଫୁଡ଼୍ ବ୍ଲଗ୍ ହିଁ ଆଜି ହେବ, କାରଣ ମୋରି ଚ୍ୟାନେଲରେ ଅଧିକାଂଶ ଫୁଡ଼୍ ବ୍ଲଗ୍ ହିଁ ହୁଏ, କାରଣ ମୁଁ ବହୁତ ବହୁତ ବଡ଼ ଫୁଡ଼ିଟେ। ଆଉ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗିବ, please like, share, subscribe my YouTube channel. ଆଉ ଅତି ସୁନ୍ଦର। ପୁରା ଏଲୋଭେରା ଜଙ୍ଗଲ ହେଇଛି। ଆଉ କ'ଣ, ଏଇଟା ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି। ମୁଁ ନେଇଯିବି ଟିକେ। ଆଉ ଏ ଖାଇବା ବୋଲି ଏଠି ଅନଉଛି ମା।
କଣ୍ଟା ବି ଦିଆହବ।
ସବୁ ତାର ମନେ ପକେଇ ଗୋଟେ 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 କହୁଛି। ମୋ ଶାଢ଼ୀଟାକୁ ବି ଭୁଲ। ସକାଳ 7ଟା ଭାଙ୍ଗିନି, ମୁଁ ଯାଇଥିଲି ତା ଭିତରେ କଣ ରହିଯାଇଛି ଭୁଲ।
ଗାଧେଇମି, ଚାଲୁନ ଗୋଟେ ଭିଡ଼ିଓ କରିଦବ। ବେଶୀ କଥା ନା, ବେଶୀ କଥା ନା।
ଗାଧୋଇ ଯା, ଏତେ ପିଲା ନାହିଁ।
କି ନାକ ସେ ଶୁଙ୍ଗୁଛି ଦେଖ, ତାକୁ ବିଲି ଆଡୁ ଟିକେ ବୁଲୁନି କାହିଁକି ହେଇ ବା।
ଆଉ
କଣ ଦିଆ ହବନି ଆଜି, ତୋ ମାଛ ନାହିଁ, ତୁ ବାହାରି ଖାଇଲା ଗଲା। କଥା ଘୋଡ଼ା ହଉଛି। ଆଇଁଷ ଦିନ ସେ ନିଶ୍ଚିତ ବସି ଯାଉଛି ତ ଖାଏ ନା ଗରମ ଗରମ।
ଇଞ୍ଜେକ୍ସନ ଫୋଡ଼ା ହଉଛି, ମରିବୁ। ତାକୁ ଛାଡ଼ ତାକୁ।
ଯା।
ତୁ ଏମିତି ଖାଚି ପକଉଛୁ।
ଖାଇଲେ ବସିବ।
ଯା।
ପଳା ଗନ୍ଧଉଛି ସିଆଡ଼େ, ସେଥିପାଇଁ ଯାଇପାରୁନି।
ବାସ୍, ଇଆଡୁଆ ସିଆଡୁଆ ସୁଜା।
କିଛି ନ ପାରେ, ସେଠି ଚୁପ୍ ସେଠି ଶୋଇପଡ଼ିବ।
ତୋର ତ ମଜା ଆଉ।
ପୋକଟା ଯୋଗୁଁ ସବୁ ହଇରାଣ। ଆଉ ତାକୁ ଗୁଗୁଲ ଦେଇ କାମୁଡ଼ିଲେ ମାରିବନି ତାକୁ। ଶୁଭ କହୁଛି, ଯଦି ମାରିଥିବ ତ ମତେ ଚିହ୍ନିଥିବ ନା ମାରି। ଖରା 11:30 କେତେ ଖରା।
ଗୁଗୁଲ ଦା ତ ଆସିଲେ ଲାଗିବୁନି, ଚୁପଚାପ ଯିବୁ ଗାଧେଇତେ।
ମା, ଏଇ ଯୋଉ ଡଭ୍ ସାମ୍ପୁଟା ମୁଁ ରଖିଥିଲି, କେହି ମାରିଥିଲେ କି?
ନା, ମୁଁ ତ ଆଣିଥିଲି ତ ପଦେ ତ ସେଇ ଯୋଉ ଆୟୁର୍ବେଦିକ ସାମ୍ପୁଟା ଧୋଇଲା, ସେଟା ଭଲ ସାମ୍ପୁଟା।
ଗୁଗୁଲି, ତୁ ଆସୁଛୁ, ମାରିମି ତତେ କହୁଛି। ମତେ କିଛି କାମୁଡ଼ିଲା ନା।
ବଢିଆ।
ସେଇଠି ବ, ସେଇଠି ବ, ସେଇଠି ବ, ଚୁପ୍ ସେଇଠି ବ।
ଆ ଗାଧେଇ ପଡ଼ିବା।
ତାର ରାଗ ହେଇଗଲାଣି, ଆଇଁଷ ଦିଆ ହେଇନି ଆଉ ତା ନାକଟା ଗନ୍ଧେଇଲାଣି। ଆଉ ଘଷି ଘାସି ହବୁନି ମୋଠୁ, ସେଇଠି ଚୁପୁଣା ବସିବୁ। ତୋତେ କିଏ କହୁନାହାନ୍ତି ଘଷି ହବନି ମୋଠୁ। ପ୍ରେମର ଘଷି ହବୁନି ନା? ଦେମିନି।
ପଦେଇ କହୁଛି, ପଦେଇକୁ ତାକୁ ମଣିଷଠୁ ବି ଅଧିକ ଭଲ ପାଇବା ଦିଆହଉଛି, ତାକୁ ପୁଣି କ୍ଷୀର ଦିଆହଉଛି।
ତାକୁ ବାଦ ଦେବା, କ୍ଷୀର ତ ସବୁ କ୍ଷୀର ତାକୁ ଦେଇଦିଅ, ତାକୁ ଦେଇଦିଅ। ମାନେ ସେ ଖାଇ ବହୁତ ଖାଇଦଉଛି ତ। ଯଦି ରଖା କଥା କେମିତି ଖାଇବାକୁ ଦବୁନି? ନ ନା ଖାଆନ୍ତ ନାହିଁ, ତୁମେ ଖାଇବ, ତାକୁ ଦବନି ଖାଇତେ, ଏଟା କେମିତି ହବ? ମତେ ବେଶୀ ହଁ ତାକୁ କ୍ଷୀର ଦେଇଦେ, ତୁ ତ ବେଶୀ ପ୍ରେମ କରୁଛୁ ପ୍ରେମିକାଟା। ଏଠି ବସିବୁ ଚୁପଚାପ।
କାଲି ଆସିଲୁ ନା, ତୋତେ ଲାଇନ୍ ମାରିତେ ତୁ ତ ଖାଇବୁ ନା। ଦିଟା ବୁଆ ଆସି ଝୁଣି ଦେବେ ମତେ। ମାର ନା ଏତେ ରଙ୍ଗ ହେଇକି ଘଷିଗଲା ମତେ, ଘଷିଗଲା ପଳା।
ଲୋ ମା, ପୁରା ଘଷି ହଉଛି।
ବହୁତ ସାରା ଘଷା। ଏ ଜାଣିଛି, ଏଠୁ ନ ଦେଲେ ମତେ ଖାଇତେ ମିଳିବନି ନା। ଜାଣିଛି କୋଉ ଲୋକଟା।
ପୁରା ଘଷି ନେସି ହଉଛି।
ପୁରା ଏମିତି ଠୁସ ମାରିବ। ନା ନା, ଏବେ ନାହିଁ। ଯେତେବେଳେ ଖାଇବେ ସମସ୍ତେ ତୁ ଖାଇବୁ। ନା ତ ଟେକ ନା। ଅଭଦ୍ର ତୁ, ଅଭଦ୍ର ନା ଭଦ୍ରାଣୀ, ଅଭଦ୍ରାଣୀ। ସେଠି ବ, ହଁ, ସେଠି ବ। ମତେ ଗାଡ଼ି ମୁଣ୍ଡ କରିଦିଏ।
ହେଁ, ସାତ କାଳ ମ୍ୟା ମ୍ୟା ହଉଛୁ।
ଆଇଁଷ ଯୋଗୁଁ ପାଗଳା ହେଇଗଲା। ଆଉ ପୋଟଳ ସୋରିଷ ଦେଇ ରାନ୍ଧିବୁ ନା ମସଲା ଦେଇକି? ନହେଲେ ସୋରିଷ ଦେଇକି ରାନ୍ଧିବିନି, ମୁଁ ସୋରିଷ କଲା ମୋ ପେଟ କାଟୁଛି।
ଆଉ ସେ ଯୋଉ ଶିଅଳ ବାବୁ ରଖିଛନ୍ତି ଯୋଉ ଦିଟା ବିଲେଇ ହେଲା, ସେମାନେ ଆଇଁଷ କଣ ଜାଣିନାହାନ୍ତି।
ସେ ତାଙ୍କର ଖାଆନ୍ତିନି ନା?
ତାଙ୍କର ଖାଆନ୍ତି ନା।
ତାକୁ ଆଣି କେମିତି ଦେବେ?
ଆଉ ସେ ଦି ଜଣ ନ ଖାଆନ୍ତୁ, ସେ ମୋ ଗାଡି ଦିଟା, ମୋ ଗାଡିଟାକୁ ଚୋବେଇ ସାରିଲେଣି, ମୋ ଗାଡି ସିଟ୍ ତାକୁ ଉପାଡି ସାରିଲେଣି।
ବିଲେଇ ସବୁଆଡେ ସେଇ ହେଲେ, ସବୁ ବିଲେଇ ସେ ସିଟ୍ ଗୁଡାକୁ ଇଏ କରିବେ।
ଏ ଶୀତ ଦିନର
ଆଣନ୍ତି, ଆଉ ଟିକେ ପାଣି ଆଣି ଥାଉ, ମୁଁ ମାରିଦବା ସାଙ୍ଗେ ସାଙ୍ଗେ। ଭାଇ ସେଦିନ ଏତେ ବଢିଆ ତରକାରୀ କରିଥିଲେ, ସେଇ ଗୁଗୁଲ ସେତିକି ଲଗେଇ ତୁ ଆସ, ତୁ ସେଇଭଳିଆ ମିକ୍ସ ତରକାରୀ କର।
କଟା ହେବା ନା?
ନା, ଆମ ଭାଇ ମିକ୍ସ ତରକାରୀ ପୋଟଳ ଏତେ ବଢିଆ କରିଥିଲେ, ବିଶ୍ୱାସ କରିବେନି। ତାର ବିନା ପିଆଜ ରସୁଣରେ ଝାକାସିଆ ହେଇଥିଲା। ବାପା କହିଲେ ମନ୍ଦିର ଆଉ ରୋଷେଇଆ କଣ ଅଧିକା କରିବେ ତ, ଆଜି ବଢିଆ ଟେଷ୍ଟ ହେଇଛି।
ସିଏ ଭଲ ରାନ୍ଧନ୍ତି ମୋ ମାମା।
ମସ୍ତ ରାନ୍ଧନ୍ତି। ସେତିକି ସେ ଆମର ଯଦି କାମ ଇଏ କଣ ତା ଇଏ କରିବେ, ଆଗେ ମାମୁଁ ଭିଡ଼ି ଯାଆନ୍ତି। ଏ ରୋଷେଇ କରେ ଗୋଟେ ଗୋଟେ ଏଡ଼େ ବଡ଼ ଡିସ୍ ଧରିକି ବଜେଇ ଦେଇକି ମୁଁ ବନାଏ ଇଏ କରିବା କଥା କଣ କରିବେ, ଏଗୁଡ଼ା ତ ଏଇଗୁଡ଼ା ହବ କରିବା। ଆଉ ବାବା ସେ ଯେତେ ଟାୟାର୍ଡ ଥାନ୍ତୁ, ସେ ଯଦି କରିଦେବେ ନା, ଏମାନେ କେହି କିଛି କରିବେନି। ତେଣୁ ଆସି ସବୁ ରୋଷେଇ କରିବେ।
ବୋଧେ ବୋଧେ ଯୋଉ ଗୋବିନ୍ଦ ମାମୁଁ, ତାପରେ ଯୋଉ ସୋନି ମାଇଁ ଭଲ ରାନ୍ଧନ୍ତି ବୋଧେ। ନା ନା, ବବି, ହଁ।
ବବି ରୋଷେଇ ଭଲ କରେ, ସୋନି ନୁହଁ। ତିନି ଜଣ ଭିତରେ ବବି ରୋଷେଇ ଭଲ କରେ। ଆଉ କେତେ କିଛି ଜାଣିଥିବେ।
ତାଙ୍କର ଟିକେ ଇଣ୍ଟରେଷ୍ଟ ଥାଏ ସେ ବନେଇକି।
ଭଲ କି ବନେଇବାଟା ପାଟିରେ ଆଗେ ଖାଇବ ବା। ସିଏ ବା ଭଲ ନହେଲେ ଖାଇପାରିବେନି ନା, ସେଥିପାଇଁ ସେ ବନେଇବ। ସିଏ ରଞ୍ଜନ ତ ଏବେ ଖାଉନି ତାକୁ।
ଡାଇଟିଂ।
ନା, ତାର ବାହାରି ପଡ଼ିଲା ବା କୋଲେଷ୍ଟ୍ରଲ, ସୁଗାର।
ହେ ମା।
ସବୁରେ ଗୋଡରୁ ବାହାରି ପଡ଼ିଲା।
ଏତେ ୟଙ୍ଗରୁ?
ସେ ଖାଏ ବହୁତ, ଘରେ ବାହାରେ ତାର ଖାଇବାଟା ପ୍ରବଳ। ବାହାରେ ବହୁତ ଖାଏ। ମିଛର ବବି କହିବେନି, କିନ୍ତୁ ସେ ଖାଇ ଦେଇଥିବ। ଏଇ ସାଥେ ଏଇ ଯୋଉ ଏଇଥର ଯାଇଥିଲି, ମୁଁ କହିଲି ନା ନା, ସେ ଆଉ ଖାଉନାହାନ୍ତି, ମେଥି ଖାଉଛନ୍ତି।
ଇସ୍, ମେଥି ବି ମୁଁ ଯାଇକି ହଷ୍ଟେଲ ନେଇକି ଯାଏ ଭିଜେଇ ଖାଏ।
କେବଳ ଖାଇବାରେ ସେ ହଉଛି ହୁସିଆର।
ସିଏ ମୂଳରୁ।
ଭାଇ ଖାଉନାହାନ୍ତି। ଭାଇକୁ ଭାଇ ଜୟିତ ଛଡ଼େଇଛି ଆଇଁଷ। କହିଲେ ତମ କୋଲେଷ୍ଟ୍ରଲ ଫୋଲେଷ୍ଟ୍ରଲ ବାହାରିଲାଣି, ଟୋଟାଲି ସେଟା ଖାଉନି ଆଇଁଷ ଛାଡ଼ିବା ପର୍ଯ୍ୟନ୍ତ।
ମତେ ଇଲିଶ ମାଛ ଏତେ ଭଲ ଲାଗେ ନା, କିନ୍ତୁ ସେ ଦହି ଦେଇକି ଯୋଉ କଞ୍ଚା କରନ୍ତି ସେଇଟା ଭଲ ଲାଗେ, ବଢିଆ ଲାଗେ ସେଇଟା।
ମତେ ସେଇଟା ସୋରିଷ ବାଟଣ ଦେଇ ପୁରା କଞ୍ଚା କରିଦେଇଛନ୍ତି। ଦହି ତମ ମମି ବଢିଆ କରେ ସେଇଟା। ମୁଁ ବି କରେ, ମତେ କିନ୍ତୁ ଏଇ ମସଲା ଝୋଳ ହିଁ
ମତେ ଇଲିଶ ମାଛ ଜମା ଭଲ ଲାଗେନି, ସେ ମେଞ୍ଚେ କଣ୍ଟା।
ଶୁଭ ଗୁଗୁଲି କେହି ଭଲ ପାଆନ୍ତିନି। ସେଇ କଣ୍ଟା ଯୋଗୁ।
ମତେ ବି ଭଲ ଲାଗେନି।
ଶୁଭ ତ ପେସେନ୍ସ ନାହିଁ, ଇଏ ତାର ଟିକେ ଖାଇବ, ଶୁଭ କହିବ ଟୋଟାଲି ଖାଇବ, ଏଥିରେ କଣ ଖାଇଥାନ୍ତା କି? ତାର ଅଣ୍ଡା କି କଣ କରା ଯଦି ଥାନ୍ତା, ତମେ ଖାଅ, କଣ୍ଟା ବାଲୁ ବାଲୁ ମାଛ କିଏ ଖାଇବ? ତାର ପେସେନ୍ସ, ସେଇଥିପାଇଁ ସେ ଚିକେନକୁ ଭଲ ପାଏ।
ନା, ମୋର ନର୍ମାଲ ଏମିତି ମାଛ ଆମ୍ବୁଲ ଝୋଳ ହେଇଥିଲେ ମୋର ଚାଲିଯିବ।
ହଁ, ଆମ୍ବୁଲ ଝୋଳ ବଢିଆ ଲାଗେ।
ନର୍ମାଲ ମାଛ ଗୁଡ଼ା କଣ୍ଟା ନଥିବ।
ଇଏ ଯୋଉ କଣ୍ଟା ମାଛ ଗୁଡ଼ାକ ଆଉ ଇଲିଶି, ପାଣିଆ ଖିଆ, ଆଉ ଗୋଟେ କଣ ସେଟା, ଖଣ୍ଡା ପାଟି ଚୁପ୍, ମୋର ରୋଷେଇ ସରିଗଲା।
ହେଇ ଯା।
କଣ କଲା?
କାମୁଡ଼ି କଣ?
କାମ ନାହିଁ, ମତେ ଲାଗିଲା ତା ଛୁଞ୍ଚି ଫୁଞ୍ଚି ତା ଯୋଉ ଇଏ ଫୁଡ଼ି ପକେଇଲା।
ତୋର ମାଇଣ୍ଡରେ ସେଟା ଇଏ ହଉଛି ନା, ସେ ସେଇଥିପାଇଁ ଲାଗୁଛି ହଉଛି।
ହଁ।
ପଳେଇ ଚାଲ, ଫ୍ୟାନରେ ବସିବୁ। ଆଉ ଦରକାର ନାହିଁ।
ଆଉ ଗୋଟେ ଲଙ୍କା ଦେବ ନା? ଗୋଟେ ଲଙ୍କା ପକେଇଛି।
ଲଙ୍କା ରାଗ ହବ ନା ଏଇଟା?
ଦେଖ।
ଦେଖ।
ଲାଗୁଛି ଯା।
ନା, ଆଉ ପକାନା।
ଦେଖ, ତୁ ଟିକେ ଦେଖ।
ନା ନା, ପକାନା।
ନା, ଏତେ ଲାଗୁନି।
ନା, ଆଉ ଗୋଟେ ପକା।
ଖାଇଦଉନ ମାମା, ଆମ୍ବୁଲ ଚଲେଇବ।
ଏ ନା, ମାମା ଟିକେ ଖାଇଦେଲୁ, ସେ ଶୁଖା ପକେଇକି ଆମର ଏଠି।
ଦେ ଶୁଖୁଆ, ମୁଁ ଟିକେ ଭାଙ୍ଗେ। ଯଦି ଦରକାର ସେ ଆଉ ଗୋଟେ ଦଳିବ ଦଳ।
ଅଛି, ଦେଖାଉନି, କାଢି ଦେଖାଉନି।
ଦେ, କାଢି ଦେଖ।
ଉପରକୁ ଥୋଇଦେ, ପିସ୍ଟା ତଳକୁ ହେଇଛି।
ସତରେ ଦେଖ।
ହଁ, ଥୋଇଦେ। ଭାଙ୍ଗି ଥୋଇଦେ।
ତୁ କଣ ଦେଖିଲୁ?
ଉପରକୁ ଆଉ ଉପରକୁ ଥୋଇଦେ, ବାସ୍। ହୁଁ, ତାପରେ ଦେଖାଗଲା ଟିକେ ଗଳି ଯାଉଛି।
ଇଲିଶ ମାଛ ବୋଲି ଜାଣି ଏତେ ଜୋର ଭୋକ ନେଲାଣି ମାନେ ମତେ।
ଇଲିଶ ମାଛ, ହଁ, ମାଛ ହେଇଛି ବୋଲି ଆଉ।
ନା, ଇଲିଶ ମାଛ ମୋର ବି ଏତେ ପସନ୍ଦ।
ଆଉ ଇଏ ଗୋଟେ ମୁଣ୍ଡି।
ଏଥିରେ ଲୁଣ ପଡେ, ପକେଇଥିଲି ମାନେ ତୁ ଲୁଣ ଇଏ।
ହଁ, ଦଳାରେ ମୁଁ ଲୁଣ ପକେଇଦିନି, ତମେ ଚାଖିଲା ପରେ ପକେଇବ। ଚୁପ୍।
ୱାଓ, ହଉ, ବହୁତ ଖଟା।
ସ୍କୁଲରୁ ଚାଲିଗଲା।
ପୁରୁଣା ଆମ୍ବୁଲ ଗୁଡ଼ା, ପୁରୁଣା ଆମ୍ବୁଲ।
ଦେଖ ଦେଖ, ସେ କଣ କରୁଛନ୍ତି ଦେଖ।
ନା, ଆଉ ଧୋଇବନି, ଖାଇବନି।
ମୋ ମା ସେ ଖାଲି ବସିତା।
ଖାଲି ଇଆଡ଼େ ପୁରୁଣା କଷି ଆମ୍ବୁଲଟା ଟିକେ ବାଗ ଫାଷ୍ଟ ତମେ ଯୋଉ କରିଥିଲି ଭଲ ହେଇଥିଲା।
ଆଉ
ତ ନାଇଁ ତ ବଢିଆ ହେଲା, ଆସି ବୁଲି ତୁ ନା ନା।
ଆଉ ନା, ରୋଷେଇ ଗରମ କରି ଖା।
ତାକୁ ଦଉଛୁ, ସେ ଅଇଁଠା କରିବ ନା।
କଣ୍ଟା।
ତାକୁ ଦିଅ, ସେ ଅଇଁଠା କରିବ।
ନା ନା, ସେଟା ମୁଁ ଦେଇଦେବି। ସେ ବା ଯୋଉ କଣ୍ଟା ଖୋଲିଲ ନା ମୁଣ୍ଡ, କଣ୍ଟା ଖାଇକି ଆଇଲା, ଆଉ ଚିଲେଇବନି। ଯେତିକି ଯୋଉ ଚିଲଉଥିଲା, ତାପରେ ଖାଇବାଟା ହେଇଗଲା, ଆଉ ଚିଲେଇବନି।
ହେଇ ଆଣ୍ଟି, ସେ ଝାମ୍ପି ପକେଇବ, ଅନେଇଛି ସେ ଖାଲି ଝାମ୍ପି ପକେଇବ।
ବାଟା ମୋ ପାଖକୁ ଦେଇଦେନି, ବାଟା ମୋ ପାଖକୁ ଦେଇଦେ। ଏଇଟା ମୁଁ କରି ରଖିଦେବି।
ଏତେ ଅଜରା ନା ସେ ମାଡ଼ ଖାଇ। ତୋର ଫାଳେ, ମୋର ଫାଳେ।
ଏଇ ଆମ୍ବୁଲ।
ଲାଇନ୍ ରହୁନି ତ, ତରକାରୀଟା ବି ଯଦି ନ ଇଏ ହେବ ଟିକେ ଇଏ ଲାଗୁଛି। ମାନେ ଗରମ କରି ନେଇକି ହଁ, କାଟା ଲାଇନ୍ ଯାଉଛି।
ଟିକେ ପାଣି ପକାଇଲ ମାମା, ସେମିତି ଶୁଖିଲା ଶୁଖିଲା।
ଏ ପାଣି ପକା। ମମି, ମମିକୁ କହିଦେବ ସରି ହବନି।
ମାନେ ଏତେ ଜୋର ଗରମ, ଲାଇନ୍
ଏମିତି ଦେଖ, ଖାଲି ଖରା ବୈଶାଖ ମାସ ଖରା ଭଳିଆ ହେଇଛି।
ମାନେ ଛୁଆ ଯାହା ରାଉ ରାଉ ହଉଛନ୍ତି, ରାଉ ରାଉ, ଯୋଉ ଗରମ ହଉଛି।
ବହୁତ ଗରମ ଏଥର।
Stroke ହେଲାଣି।
ସ୍କୁଲ କଲେଜର ପିଲାଙ୍କ ମୁଣ୍ଡ ଖରାପ ହେଇଯିବ।
ଷ୍ଟ୍ରୋକ୍ ବାହାରିଲାଣି।
ନା, ହେଇଟା ନା।
ନା, ସେ ତାକୁ ଖାଇବ। ଏବେ ଆଇଁଷ ଚାଲିଛି ପରା। ତାକୁ ଚକୋଲେଟ୍ ଖାଇଦବ ଆଉ।
ଆ ସ୍କୁଲ ଯାଇ ପଢେଇବୁ ନା, ଆଉ ଯାଇକି ଶୋଇବୁ।
ଗରମ କରିଦେନି, ଅଧିକା ଗରମ।